ବାବାରେ ବାବା, ଏ କି ଟଙ୍କା ବାହାରୁଛି! ହାତ ପୁରାଇଲେ ଗଳି ପଡୁଛି ପୁଳା ପୁଳା ଟଙ୍କା। 20 ଟଙ୍କାରୁ ଆରମ୍ଭ କରି 5 ଟଙ୍କିଆ ନୋଟ। ଖାଲି ଏତିକି ନୁହେଁ, ଡଲାର ଆଉ ପାଉଣ୍ଡସ ନୋଟ ବି ହାତରେ ଲାଗିଛି। ଏତେ ଟଙ୍କାକୁ ଦେଖି ଉଡ଼ିଯାଉଛି ହୋସ୍। ଟଙ୍କା ଗଣିବାକୁ ଲାଗି ପଡ଼ିଛନ୍ତି 200 ମହିଳା। ହଁ ଦର୍ଶକ ବନ୍ଧୁ, ଆପଣମାନେ ଏ ଭିଡିଓକୁ ଟିକେ ଦେଖନ୍ତୁ। ଏ ଭିଡିଓରେ ଏତେ ଟଙ୍କା ଦେଖି ଆପଣ ମଧ୍ୟ ଚକିତ ହୋଇଯାଉଥିବେ, ଆଉ ଯିଏ ଏ ଭିଡିଓକୁ ଦେଖୁଛି ସେ ହୋଇଯାଉଛି ଆଶ୍ଚର୍ଯ୍ୟ। ବାବାରେ ବାବା, ଏତେ ଟଙ୍କା! ହାତ ମାରିଲା ମାତ୍ରେ ବାହାରୁଛି ପୁଳା ପୁଳା ଟଙ୍କା। ଯୁଆଡ଼େ ଦେଖିଲେ ସିଆଡ଼େ ଖାଲି ଟଙ୍କା ଆଉ ଟଙ୍କା। ଚଟାଣରେ ପଡ଼ି ରହିଛି ପୁଳା ପୁଳା ଟଙ୍କା। 10 ଟଙ୍କାରୁ ଆରମ୍ଭ କରି 500 ଟଙ୍କିଆ ନୋଟ। ଖାଲି ଏତିକି ନୁହେଁ, 20 ଡଲାର ନୋଟ ବି ବାହାରୁଥିବା ଦେଖିବାକୁ ମିଳିଛି। ଏହା ସହ 20 ପାଉଣ୍ଡସର ନୋଟ ବି ବାହାରିଛି, ଯାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ। ଏତେ ଟଙ୍କାକୁ ଦେଖି ଆପଣମାନେ ଆଶ୍ଚର୍ଯ୍ୟ ହୋଇଯାଉଥିବେ। ଆଉ ଟିକେ ଦେଖୁନାହାନ୍ତି, କେଉଁଭଳି ଶହ ଶହ ମହିଳା ଲାଗି ପଡ଼ିଛନ୍ତି ସେଇ ଟଙ୍କା ଗଣିବାରେ। ଚଟାଣରେ ବସି ପୁଳା ପୁଳା ଟଙ୍କାକୁ ଚଟାଣରେ ଢାଳି ଗଣିବାରେ ଲାଗି ପଡ଼ିଛନ୍ତି 200 ମହିଳା। ଖାଲି ଏତିକି ନୁହେଁ, ମହିଳାଙ୍କ ସହ ପୁରୁଷମାନେ ମଧ୍ୟ ଟଙ୍କା ଗଣିବାରେ ବ୍ୟସ୍ତ ଅଛନ୍ତି। ଏହା ସହ ମେସିନ୍ ଦ୍ୱାରା ମଧ୍ୟ ଟଙ୍କା ଗଣାଯାଉଥିବା ଦେଖିବାକୁ ମିଳିଛି। ତେବେ ଆପଣମାନେ ଏତେ ଟଙ୍କାକୁ ଦେଖି ନିଶ୍ଚିନ୍ତ ଚକିତ ହୋଇଯାଉଥିବେ। ଏହା ସହ ସୁନା ଅଳଙ୍କାର ବାହାରୁଥିବା ଦେଖିବାକୁ ମିଳିଛି। ଏ ଦୃଶ୍ୟକୁ ଦେଖି ଆପଣମାନେ ଭାବୁଥିବେ, ଏତେ ଟଙ୍କା କେଉଁଠୁ ବାହାରୁଛି, ଯାହାକୁ ଗଣୁଛନ୍ତି ଶହ ଶହ ମହିଳା ଆଉ ପୁରୁଷ। ତେବେ ଆମେ କହି ରଖିବାକୁ ଚାହୁଁଛୁ, ଏ ଦୃଶ୍ୟ ଆସିଛି ରାୟଗଡ଼ା ଜିଲ୍ଲାରୁ। ହୁଣ୍ଡିରେ ହାତ ମାରିଲା ମାତ୍ରେ ବାହାରୁଛି ପୁଳା ପୁଳା ଟଙ୍କା। 10 ଟଙ୍କାରୁ ଆରମ୍ଭ କରି 500 ଟଙ୍କିଆ, ଏମିତିକି ଡଲାର ନୋଟ ବି ବାହାରୁଛି। 4 ମାସ ପରେ ମା ମଝିଘରିଆଣୀ ମନ୍ଦିରର ଦାନ ହୁଣ୍ଡି ଖୋଲିଲା, ଆଉ ଶହ ଶହ ମହିଳା ଲାଗି ପଡ଼ିଛନ୍ତି ଟଙ୍କା ଗଣାରେ। ରାୟଗଡ଼ା ଅଧିଷ୍ଠାତ୍ରୀ ମା ମଝିଘରିଆଣୀ ମନ୍ଦିରର ଦାନ ହୁଣ୍ଡି 4 ମାସ ପରେ ଖୋଲାଯାଇଛି। ସ୍ଥାନୀୟ ତହସିଲଦାରଙ୍କ ତତ୍ତ୍ୱାବଧାନରେ ପୋଲିସର କଡ଼ା ସୁରକ୍ଷା ବଳୟ ମଧ୍ୟରେ ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତାଙ୍କ ଉପସ୍ଥିତିରେ 9ଟି ଦାନ ହୁଣ୍ଡି ଖୋଲାଯାଇଛି। ଆଜି ସକାଳୁ ସକାଳୁ ମା ମଝିଘରିଆଣୀଙ୍କ ଦାନ ହୁଣ୍ଡି ଖୋଲାଯାଇଛି। ଆଉ ଏବେ କେଉଁଭଳି ଶହ ଶହ ମହିଳା ଚଟାଣରେ ବସି ଗଣତି କରୁଛନ୍ତି। ହୁଣ୍ଡିରୁ ଦାନ ଅର୍ଥ ଗଣତି କାର୍ଯ୍ୟରେ ବିଭିନ୍ନ ସଂଗଠନର ମହିଳା ଓ ପୁରୁଷ ସ୍ୱେଚ୍ଛାସେବୀ ସଦସ୍ୟଙ୍କୁ ନିୟୋଜିତ କରାଯାଇଛି। ଏଥିରେ ପ୍ରାୟ 200ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଗଣତି ପ୍ରକ୍ରିୟାରେ ନିୟୋଜିତ ହୋଇଥିବା ଦେଖିବାକୁ ମିଳିଛି। ଗଣତି କାର୍ଯ୍ୟରେ ନିୟୋଜିତ ହୋଇ ନିଜକୁ ଭାଗ୍ୟବାନ ମନେ କରିଛନ୍ତି ଗଣତିରେ ନିୟୋଜିତ ହୋଇଥିବା ଏସ୍ଏଚ୍ଜି ମହିଳାର ସଦସ୍ୟମାନେ। ଗତ 4 ମାସ ତଳେ ଅର୍ଥାତ୍ ମାର୍ଚ୍ଚ 18 ତାରିଖ ଦିନ ଦାନ ହୁଣ୍ଡିରୁ 89,72,225 ଟଙ୍କା ବାହାରିଥିବା ବେଳେ ସୁନା 26 ଗ୍ରାମ ଓ ରୂପା 2 କେଜି 300 ଗ୍ରାମ ସଂଗ୍ରହ ହୋଇଥିବା ଜଣାପଡ଼ିଛି। 62ଟି ବିଦେଶୀ ନୋଟ ମଧ୍ୟ ସଂଗ୍ରହ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଚଳିତ ଥର 80ରୁ 90 ଲକ୍ଷ ଟଙ୍କା ଦାନ ବାକ୍ସରୁ ମିଳିବ ବୋଲି ଆଶା କରିଛି ମନ୍ଦିର କମିଟି। ଆଜି ହୁଣ୍ଡିରୁ ବାହାରିଥିବା ଅର୍ଥକୁ ରାୟଗଡ଼ା ୟୁନିଟି ବ୍ୟାଙ୍କ ମୁଖ୍ୟ ଶାଖାରେ ଡିପୋଜିଟ୍ କରାଯିବ। ରାୟଗଡ଼ା ଜିଲ୍ଲାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
OIFESM Fire and Safety Institute. ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।